ଜନମାନସରେ ଜନନାୟକ ଡାକ୍ତର ସାର୍ଥକ ଶତପଥୀ। ସାରା ଦେଶବାସୀ କଟକଣାରେ ଜୀବନକୁ ଯନ୍ତ୍ରଣା ଭିତରେ ବିତାଉଥିବା ବେଳେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ବାହୁଡ଼ା ଭେଟି ଦେଇଛନ୍ତି ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଡାକ୍ତର ସାର୍ଥକ ଶତପଥୀ। ପ୍ରଥମ ଥର ପାଇଁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଅତ୍ୟାଧୁନିକ ବେସରକାରୀ ସାର୍ଥକ ହସ୍ପିଟାଲ ଉଦ୍ଘାଟନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ। ଡାକ୍ତର ସାର୍ଥକ ଶତପଥୀଙ୍କ ଏଭଳି ଏକ ନିଷ୍ପତ୍ତି ଜନସମୂହରେ ସ୍ୱାସ୍ଥ୍ୟସେବା ପାଇଁ ଏକ ନୂତନ ସୁଯୋଗ ସୃଷ୍ଟି କରିଛି। ଏଭଳି ସୁଚିନ୍ତିତ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ସାଧୁବାଦ ମଧ୍ୟ ଦେଇଛନ୍ତି। ଡାକ୍ତର ଶତପଥୀଙ୍କ କହିବା ଅନୁସାରେ ଆଗାମୀ ଦିନରେ ସ୍ୱାସ୍ଥ୍ୟସେବା ଅଧିକରୁ ଅଧିକ ଉନ୍ନତତର ହେବ ବୋଲି ଆଶା ମଧ୍ୟ ରଖିଛନ୍ତି। ଯାଜପୁର ଧର୍ମଶାଳାରୁ ଅନିଲ କୁମାର ବଳଙ୍କ ରିପୋର୍ଟ, ଦି କଳିଙ୍ଗ ନ୍ୟୁଜ୍।